ଜୟ ଜଗନ୍ନାଥ। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ଆମ ଗାଁ ମନ୍ଦିର, ତ ଯେଉଁଠି ଦୁର୍ଗା ଆଉ ଶିବ ଦୁଇ ଜଣ ଅଛନ୍ତି। ତ ସେଇଠି ଦିଦିର ମାନସିକ ପୂଜା ଥିଲା। ଦିଦି ମାନସିକ କରିଥିଲା, ତ ତାର ମାନସିକ ପୂରଣ ହେଇଛି, ତ ସେଥିପାଇଁ ସେ ଗୋଟେ ପୂଜା ରଖିଛି। ତ ଦିଦିର ମୋର ଏଇନା ମନ୍ଦିରରେ ଅଛୁ, ଆଉ ବାପା, ବୋଉ, ବାବୁ ସେମାନେ ଆସୁଛନ୍ତି। ତ ଆଜି କ'ଣ ନାଇଁ କ'ଣ ହେଉଛି, ଆପଣମାନଙ୍କୁ ମୋ ବ୍ଲଗ୍ରେ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖିନାହାନ୍ତି, ଆଜି ଫାଷ୍ଟ କରିକି ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଏପଟେ ଦିଦି ଫଳ କାଟିକି ପୁରା ରେଡ଼ି କରିସାରିଲାଣି ପୂଜା ପାଇଁ। ଜୟ ମା ଦୁର୍ଗା, ଜୟ ଶିବ ଶମ୍ଭୁ। ତ ଆମର ଯେହେତୁ ମାନସିକ ଥିଲା ଯେ ମାନସିକ ପୂରଣ ହେଲେ ଆମେ ମା ଦୁର୍ଗାଙ୍କ ପାଖରେ କ୍ଷୀରି ଅନ୍ନ ଦେବୁ, ତ ସେଥିପାଇଁ ଏପଟେ କ୍ଷୀରି ଅନ୍ନର ପ୍ରସ୍ତୁତି ଚାଲିଛି। ତ ଯେଉଁ ଦୋକାନଟା ଆପଣମାନେ ଦେଖୁଛନ୍ତି, ସେଇଟା ଆମର ପିଲାବେଳଠୁ ସେ ଦୋକାନଟା ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ଆଉ ଇଏ ହେଉଛି ପୁରା ଆମ ଗାଁ ମଝି କହିଲେ ଚଳେ। ଏଇଟା ହେଉଛି ଆମର ଗାଁ, ସେପଟେ ଆମର ଗାଁ ଆଉ ଏପଟକୁ ଆମର ଗାଁ ଅଛି। ଏଇଟା କହିବାକୁ ଗଲେ ଏଇଟା ଆମ ଗାଁ ମଝି। ଆଉ ଏପଟେ ଯେଉଁଟା ଦେଖୁଛନ୍ତି, ସେଇଟା ପୁରୁଣା ସ୍କୁଲ, ଏଇଟା ନୂଆ କରିକି ଏବେ ହେଇଛି। ତ ଏପଟେ ସ୍କୁଲ ବି ଛୁଟି ହେଇଗଲାଣି। ଏମାନଙ୍କୁ ଦେଖିକି ଆମ ପିଲାବେଳ କଥା ମନେ ପଡ଼ୁଛି। ଆମେ ସବୁବେଳେ ମନ୍ଦିର ଯେଉଁ ଚାରିପାଖରେ ଯେଉଁ ପିଣ୍ଡା ଅଛି, ସେଇଠି ଯାଇକି ବସୁଥିଲୁ, କେତେ କ'ଣ ମଜା କରୁଥିଲୁ। ଆଉ ଏ ଦୋକାନଟା ଥିଲା ଆମ ଫେଭରାଇଟ୍ ଦୋକାନ। ଏଇଠି ମୁଁ କେତେ ସାଇକେଲ ସାରିଛି, ବହୁତ ସାଇକେଲ ସାରିଛି। ଯିଏ ସାଇକେଲ ଦୋକାନ କରୁଛନ୍ତି, ତାଙ୍କ ପାଖରେ ଏବେ ବି ରେଡ଼ିଓ ଅଛି, ତ ଯାହାକୁ ଏବେ ବି ଦେଖିବାକୁ ମିଳୁନି, ପିଲାମାନେ ଏବେ ବି ଦେଖିନାହାନ୍ତି ରେଡ଼ିଓ।
ମୋ ପାଖରେ ଗୋଟେ ଥିଲା, ଗୋଟେ ରାଜାଙ୍କ ପାଖରେ ଥାଏ। ଆଉ କ'ଣ ହଜିଛି ନ ହଜିଛି ସେଇଟା ମୁଁ ଜାଣିନି। ମୁଁ ଆଜକୁ, ସେ ବୁଢ଼ା କହୁଛି, ମୁଁ ଆଜକୁ 40 ବର୍ଷ ତଳେ ଯାଇଥିଲି ଏବଂ ସେଠି ସବୁ ଗଚ୍ଛିତ ଅଛି ଅନେକ ଜିନିଷ। ନା ତିରୁପତିରେ ଅଧିକା ହେବ ନା ଏଠି ହେବ ନା ତିରୁପତି ଅପେକ୍ଷା ଏଠି ଅଧିକ ଅଛି। ସେ ଯେ ରବିନାରାୟଣ ମିଶ୍ର କହୁଛନ୍ତି, ତିରୁପତି ସବୁ ସୁନାରେ ହଁ, କିନ୍ତୁ ଯାହା ଜଣା ପାଉଛି, ଯାହା ମୁଁ ଅନୁମାନ କରୁଛି, ତିରୁପତି ଅପେକ୍ଷା ଏଠି ଅଧିକ ମାତ୍ରାରେ ସୁନା ଆଉ ଡାଇମଣ୍ଡ କିଛି ରହିଛି।
ବାପା, କୋହିନୂର ହୀରା।
ଆଉ କାଗଜ କାଗଜ ମୁଡ଼ି ଦେଖିବାକୁ ତ କୁଣ୍ଡଳ।
କୋହିନୂର ତ ଗୋଟେ।
କାନ କୁଣ୍ଡଳ।
ଆପଣ ଦେଖିଥିବେ ଆଗେ, ମୁଁ ନିଜେ ଆଖିରେ ଦେଖିଛି। ବୁଢ଼ା ବୋଧେ ହେଇଯିବ, ମୁଁ କହୁଛି 80-85 ଖଣ୍ଡେ ହବ। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ତାର ଉଦ୍ବେଗ ହେଉଛି ଯେ ରଥ ହବ, ଇଏ ହବ। ଗୋଟେ ପିଲାଟି ଆସିଲା, କ'ଣ ନା ଆପଣ ଚାବିକାଠି ନିଅନ୍ତୁ। ତୁ କିଏ? ଗୋଟେ ଗାଡ଼ିରୁ ଆଇଛି। ତୁ କିଏ? ନା ମୁଁ ବିଶାଳ। ବିଶାଳ କେଉଁଠୁ ଆଇଲୁ? ନା ମୁଁ ସେ ଗାଡ଼ି ଫାଡ଼ି ସାରୁଥିଲି ଆଉ ସେଇଠୁ ଆଇଛି, ଆଉ ଚାବିକାଠିଟା ମୁଁ ପାଇଲି, ବାଟରେ ପଡ଼ିଥିଲା। ଇଏ ସେ ରବିନାରାୟଣ ମିଶ୍ର ପଚାରିଛନ୍ତି ଯାଇକି, ଆଚ୍ଛା, ଆପଣଙ୍କ ଦୋକାନରେ କିଏ ଜଣେ ବିଶାଳ ଅଛନ୍ତି ନା? ତ ମୋ ଦୋକାନ ସବୁ ପଠାଣ ଅଛନ୍ତି, ସବୁ ସାରାସୁରି କରନ୍ତି ଗାଡ଼ି ନା। ତ ହଁ, ସେ ପିଲାଟି ଯେତେବେଳେ ଗଲା, ବିଶାଳ ଏବେ କହୁଛି ତାକୁ ପାଇଲା। ଆରେ ସେ କିଏ? ପ୍ରଭୁ।
ବୋଉକୁ ଡାକିଦେ, କଣ ସବୁ।
ବୋଉଠି ପଣସ ଭାଙ୍ଗୁଛି, ଏପଟେ ନନା ସବୁ ରେଡ଼ି କରିସାରିଲେଣି ପୂଜା ପାଇଁ।
ନାମ ଦଶମं ପାର୍ବତୀ ପ୍ରିୟं ରୁଦ୍ରମ ଏକାଦଶं ନାମ ଦ୍ୱାଦଶं ଶିବମୁଚ୍ୟତେ। ନମଃ ଶିବାୟ। ପୁଷ୍ପମାଲ୍ୟं ସମର୍ପୟାମି। ଓಂ ହ୍ରୀଂ ଶ୍ରୀଂ ଭଗବତୀ କମ୍ପିଲ୍ୟବାସିନୀ ଜଗନ୍ମାତା ଜୟ ଦୁର୍ଗା ଦେବୀ ନମୋ ନମଃ। ଓಂ ନମୋ ଭଗବତେ ଜୟ ଦୁର୍ଗାୟ ନମୋ ନମଃ। ଓಂ ଧ୍ୟାୟେଷୁ ସିଂହବାହିନୀ ମୁକ୍ତା ଦାମ ରସତ୍କଣ୍ଠାं ମୁନିଭିः स्तुतिपाठकै ସିଦ୍ଧିର୍ଦିବ୍ୟୈର୍ଗଣୈର୍ୟୁକ୍ତା କୁମାରୀଭିः ସେବିତାं ସର୍ବକାମ ପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଲम्। ଓಂ ସିଂହାୟ ନମଃ। ଏତଗନ୍ଧମୁଖୀ ଆଦିମାତା ଜୟ ଦୁର୍ଗାୟ ନମଃ। ପଇସା ଚାଉଳ ଗୁଆ ଘର।
ଏଗୁଡ଼ା ଲଗେଇଲେନି।
ଦୁର୍ଗା ଦେବ୍ୟై ମମ ଯଜମାନସ୍ୟ ବରେନ୍ଦ୍ର ଦାସସ୍ୟ ପରିବାରସ୍ୟ ଭାରତନାମୀ ଦାସୀ ପରିବାରସ୍ୟ ନମୋ ଭଗବତେ ହ୍ରୀଂ ଶ୍ରୀଂ ଜୟ ଦୁର୍ଗା ଦେବ୍ୟై। ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓಂ
କରିବି।
ସେତିକି ସେତିକିର ପଣସ ହବ ଖାଲି ପଣସଟା ଆର ପଟେ ଉଠେ।
ଛୁଆ ଗୁଡ଼ାକୁ ଡାକି ଦେ। ଏଇ ପାଇ।
ଗୋଟେ କ୍ଷୀରି ଗୋଟେ ବାପୁଆ ତ ଧରି ନେଉଛି ଦିଟା ଦିଟା।
ତ ଏପଟେ ବାପାଙ୍କର ମୋର ରିକ୍ସାରେ ଯାଉଛୁ। ବାପୁ, ବୋଉ ଆଉ ଦିଦି ଏମାନେ ସବୁ ପଳେଇଲେଣି ଆଗରେ, ଆଉ ପାୟଲ ଏପଟେ ପଛରେ ଆସୁଛି ସାଇକେଲ ନେଇକି। ଆଉ ସେପଟେ ରିଷି ବି ଆସିଥିଲା, ତ ରିଷି ବି ଆଗରେ ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।